ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ପାଇଖଳା ଗ୍ରାମରେ ହେଇଛି ପାଇପ ଲାଇନ ମରାମତି ଦୁର୍ନୀତି, ଯାହାର ସୁରାଗ ପାଇଛନ୍ତି ତାଳଦା ପଞ୍ଚାୟତ ଯୁବ ବିକାଶ ପରିଷଦ ସଭ୍ୟମାନେ। କିଛିଦିନ ତଳେ ସେମାନେ PRIA SOFT, ଯୋଉଟାକି ଏକ ସରକାରୀ ତଥ୍ୟ ଯୋଗାଉଥିବା ନଥିପତ୍ର, ଆଉ ସେଥିରେ ସଫା ସଫା ଲେଖା ଅଛି କି ତାଳଦା ପଞ୍ଚାୟତ ପାଇଖଳା ଗ୍ରାମରେ ପାଇପ ଲାଇନ ମରାମତି ନିମନ୍ତେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ତେବେ ଏଠି ଗ୍ରାମବାସୀଙ୍କ କହିବା ଅନୁସାରେ, ଆମ ଗ୍ରାମରେ ଯେତେବେଳେ ଗୋଟେ ହେଲେ ବି ପାଣି ପାଇପ୍ ବସିନାହିଁ, ତେବେ ମରାମତି ପାଇଁ କେମିତି କରାଗଲା ଅର୍ଥ ମଞ୍ଜୁର? ଦେବ ପ୍ରଧାନଙ୍କ ନାମରେ ହେଇଛି ବୋଲି ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ବୁଦ୍ଧିଜୀବୀ ମହଲରେ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟର ଏଭଳି ଦୁର୍ନୀତି ବିରୁଦ୍ଧରେ ଘୋର ନିନ୍ଦା କରାଯାଇଛି। ଆମେ ପଞ୍ଚାୟତ ସେକ୍ରେଟାରୀଙ୍କୁ ଯେତେବେଳେ ଖବର ପାଇ ଯୋଗାଯୋଗ କଲୁ, ସେ ଏ ତଥ୍ୟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଆଉ ମିଥ୍ୟା ବିଲ୍ କରିଛନ୍ତି, ଯେଉଁ ବିଲ୍ ପୁଣି ଉକ୍ତ ଗ୍ରାମର ପଞ୍ଚାୟତ ସେକ୍ରେଟାରୀ।
ସେଠି ଲୋକଙ୍କର ଅଭିଯୋଗ ଆସିଛି, ସେଠି ଆଜି ପର୍ଯ୍ୟନ୍ତ କୌଣସି ପାଇପ୍ ଲାଇନ୍ ଯାଇନି, କିନ୍ତୁ ସେଠି ରିପେୟାରିଂ ହେଇକିରି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ କାମ ଆସି ହାରାହାରି 2.5 ଲକ୍ଷ ଟଙ୍କା ପାଖାପାଖି ବଜେଟ୍ ହେଇକି ସାଙ୍କସନ୍ କରାଯାଇଛି। ଲୋକମାନଙ୍କର ସେଠି ଅଭିଯୋଗ ଆସିଛି। ଆପଣଙ୍କର ସେଇଟା ନିଜସ୍ୱ ଏରିଆ, ଆପଣ ପୁଣି ଏ ନିର୍ବାଚନ ମଣ୍ଡଳ ପୂର୍ବତନ ଜଣେ ଜଣାଶୁଣା ବିଧାୟକ ଥିଲେ, ଆପଣ ଏ ବାବଦରେ କ'ଣ କହିବେ? ଏସବୁ ଦୁର୍ନୀତି ପଛରେ ଏହାର ଚରମ, ଏହାର ପ୍ରକୃତ ମୂଳଟା କେଉଁଠି ଅଛି?
ସାରା ଓଡ଼ିଶାରେ 314 ବ୍ଲକ ଅଛି।
ଆଜ୍ଞା।
ତା ଭିତରୁ ଅସ୍ତରଙ୍ଗ ବ୍ଲକ ଗୋଟେ।
ଆଜ୍ଞା।
ବୋଧେ ମୁଁ ଭାବୁଛି ସାରା ଓଡ଼ିଶାରେ ଏମିତି କେଉଁଠି ଦୁର୍ନୀତି ହୁଏନି। ଆଦିବାସୀ ଏରିଆ ବି ଏମିତି ଦୁର୍ନୀତି ହୁଏନି। ଇଏ ଗୋଟେ ଦୁର୍ନୀତିର ଗନ୍ତାଘର। ମୁଁ ଯେତିକି ଦେଖି ଦେଖି ଆସୁଛି, ଅସ୍ତରଙ୍ଗ ବ୍ଲକ ଦୁର୍ନୀତି ବୋଧେ ଓଡ଼ିଶାରେ କେଉଁଠି ନାହିଁ।
ଆଜ୍ଞା।
ଗୋଟେ ହେଉଛି ତାଳଦା ପଞ୍ଚାୟତ କଥା। ତାଳଦା ପଞ୍ଚାୟତ କ'ଣ କହିବି, ଲାଜ ଲାଗୁଛି। ଏଇଟା ହେଉଛି ମୋରି ନିଜ ପଞ୍ଚାୟତ।
ଆଜ୍ଞା।
ମୋ ପଞ୍ଚାୟତରେ ସେ ସବୁ ବ୍ଲକ ଭିତରୁ ସମସ୍ତଙ୍କଠୁ ବେଶୀ ଦୁର୍ନୀତି ହେଉଛି ମୋରି ପଞ୍ଚାୟତ।
ଆଜ୍ଞା।
କାହିଁକି ନା ଏବେ ଆମର PDS ଘୋଟାଲା ହେଲା।
ଆଜ୍ଞା।
ଭଲ ଭାବରେ ଘୋଟାଲା କଲେ, ପୁଣି ଟଙ୍କା ଫେରେଇଲେ, ଲାଜ, ତା ଡିଲରସିପ୍ କଟା ହେଲା, ସବୁ ହେଲା। ଗୋଟେ ପାଇଖେଲା ଗାଁ ଅଛି ଆମ ଗାଁ ପାଖରେ।
ଆଜ୍ଞା।
ସେଠି କେଉଁ ପାଇପ୍ ଲାଇନ କିଛି ଯାଇନି।
ଆଜ୍ଞା।
କିଛି ଯାଇନି। ପାଇପ୍ ଲାଇନ ନ ଯାଇକିରି ସେଠି ପାଖାପାଖି ମୁଁ ଯାହା ଦେଖୁଥିଲି 2,75,969 ଟଙ୍କା ବିଲ୍ ହେଇଯାଇଛି।
ଆଜ୍ଞା।
ମାନେ ଗୋଟେ ଦେଖିବାର ଅଛି, କାମ ନ ହେଇକିରି ସେ ଦୁର୍ନୀତି, ମାନେ ସେ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଅଛି ବାନା ଟାଉଟର।
ସ୍ୱାଇଁ ବାବୁ, ଦେବେନ୍ଦ୍ର ସ୍ୱାଇଁ।
ସେ ବାନା ଦେବେନ୍ଦ୍ର ସ୍ୱାଇଁ।
ଆଜ୍ଞା।
ସେ ଟାଉଟର ନାଁରେ 2,69,000 ବିଲ୍। ଆଉ ଗୋଟେ ଉପେନ୍ଦ୍ର ପରିଡ଼ା ଘରଠୁ ଗୋଟେ ଅଜୟ ମହାରଣା ଘର, ଟୋଟାଲ କାମ ନ ହେଇକିରି ସେଠି ପାଖାପାଖି ବୋଧେ 3 ଲକ୍ଷ କ'ଣ ଟଙ୍କା ସିଏ ସବୁ ଫଲ୍ସ। ମାନେ ଦିନ ଦୁଇ ପରେ ଡକେଇତି କରିବା କଥା ସେଠି। ଖାଲି ସେତିକି ନାହିଁ।
ଆଜ୍ଞା।
ମାନେ ସେଠି ଚାରା ଦୁର୍ନୀତି।
ଆଜ୍ଞା।
ଯେତେ ଯାହା ଦୁର୍ନୀତି ଅଛି, ସେଇଟା ଉପାନ୍ତ ଅଞ୍ଚଳ ବୋଲି ସେଠି ସେ ଦୁର୍ନୀତି ସବୁ କରାହେଉଛି।
ଆଜ୍ଞା।
ତେଣୁ ମୁଁ ତାକୁ ସବୁ କଲେକ୍ଟ କରିଛି। ୟାକୁ ପୁରା ଭିଜିଲାନ୍ସକୁ ଲେଖିଦେବି, ଚିଫ୍ ମିନିଷ୍ଟରଙ୍କୁ ଲେଖିଦେବି, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଲେଖିଦେବି, କଲେକ୍ଟରଙ୍କୁ ଲେଖିଦେବି, ପୁରା ସଫା କରିଦେବା ପାଇଁ। କାହିଁକି ନା ଇଏ ଦୁର୍ନୀତି 2 ଲକ୍ଷ ଉପରକୁ ଯେଉଁ ଫାଇଲ୍ ଯାଉଛି, ସେଇଟା ବିନା ଚେୟାରମ୍ୟାନର ଦସ୍ତଖତ ବିନା ସେଇଟା ଆପ୍ରୁଭ୍ ହେଇପାରିବନି।
Block chairman.
Block chairman 2 ଲକ୍ଷ ଉପରକୁ ଯେତେ ଫାଇଲ୍ ଯିବ, ସେଥିରେ ଚେୟାରମ୍ୟାନର ଇଏ ଚେୟାରମ୍ୟାନଙ୍କ ଇଏରେ ମୁଁ ଯେତିକି ଜାଣିଛି, ଇଏ ବ୍ଲକର ସବୁ ଫାଇଲ୍ ଚେୟାରମ୍ୟାନଙ୍କ ବିନା ନଲେଜରେ ମାନେ ଦଶ ମାନେ କାମ ହେଉନି।
ଆଜ୍ଞା।
ତାହେଲେ କେମିତି ସେ ଚେୟାରମ୍ୟାନ କେମିତି ଫଲ୍ସ ଜିନିଷଟାକୁ ଦସ୍ତଖତ କରିକି ଛାଡ଼ି ଦେଉଛନ୍ତି, ତା ବି ମୁଁ ଜାଣିପାରୁନି। କାହିଁକି ନା ସିଏ ନିଜେ ଚାହୁଁଛନ୍ତି ଇଏ ସବୁ ଅଫିସର ମାନେ ଦୁର୍ନୀତିରେ ବୁଡ଼ିକି ରହନ୍ତୁ।
ନା, ଆପଣ କ'ଣ ଭାବୁଛନ୍ତି ଭିଜିଲାନ୍ସ ଦ୍ୱାରା, ଆପଣ ଭିଜିଲାନ୍ସ କେସ୍ କଲେ ଇଏ ଦୁର୍ନୀତିର ପରଦା ନିଶ୍ଚିନ୍ତ ଖୋଲିବ ଆଗାମୀ ଦିନରେ, ଲୋକ ସତ୍ୟଟା ଜାଣିବାକୁ ପାଇବେ ତ?
ଶୁଣନ୍ତୁ, ଭିଜିଲାନ୍ସ, ଶୁଣ, ମୋ କହିବା କଥା ହେଉଛି, ମୁଁ ଯେତିକି ଭିଜିଲାନ୍ସ ଅଫିସର ଏମିତି ହଜାର ହଜାର ଗଦା ଗଦା ଫାଇଲ୍ ପଡ଼ିଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଏତିକି ମୋର ବିଶ୍ୱାସ ଅଛି, ମୁଁ ନିଜେ ଭିଜିଲାନ୍ସକୁ ଲେଖିକି ଦେଲେ ଏ ନିଶ୍ଚିତ ଭାବରେ ତାପରେ ଆକ୍ସନ୍ ହେଇଯିବ। ମୁଁ ଚିଫ୍ ମିନିଷ୍ଟରଙ୍କୁ ଲେଖିଦେବି ତ, ଚିଫ୍ ମିନିଷ୍ଟରଙ୍କୁ ଲେଖିଦେବି, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଲେଖିଦେବି, ପଞ୍ଚାୟତରାଜ ସେକ୍ରେଟାରୀଙ୍କୁ ଲେଖିଦେବି, କାହିଁକିନା ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ।
ଆପଣ ତ ଆଗରୁ ଯାଇ ବିଧାନସଭାର ସଦସ୍ୟ ଥିଲେ।
ବାସ୍, ମୋତେ ବ୍ୟକ୍ତିଗତ ଭାବରେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ମୁଁ ଯାହା ଲେଖିବି ସେଇଟା ସତ ଘଟଣା ବୋଲି ସେମାନେ ମଧ୍ୟ ଅଖଣ୍ଡ ବିଶ୍ୱାସ କରିବେ।
ଧନ୍ୟବାଦ ଆଜ୍ଞା।
କାକଟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ ଏକଥାକୁ ତୀବ୍ର ନିନ୍ଦା କରିବା ସହ ବହୁତ ଶୀଘ୍ର ଭିଜିଲାନ୍ସ ଦ୍ୱାରା ଏ ଘଟଣାର ତଦନ୍ତ କରାଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ପରିଚୟଟା ଦେବେ।
ନିରଞ୍ଜନ ମହାନ୍ତି।
ଆଚ୍ଛା, ଆପଣଙ୍କର ଯେଉଁ ତାଳଦା ଯୁବ ଆଞ୍ଚଳିକ ବିକାଶ ପରିଷଦ ଯେଉଁ ଯୁବକ ଭାଇମାନେ ଅଛନ୍ତି, ସିଏ ବର୍ତ୍ତମାନ ଗୋଟେ ଅଭିଯୋଗ ଉଠେଇଛନ୍ତି, ଆପଣଙ୍କ ଗାଁରେ ଆଗରୁ କୌଣସି ପାଇପ୍ ଲାଇନ୍ କାମ ଯାଇନାହିଁ, କିନ୍ତୁ ପାଇପ୍ ଲାଇନ୍ ରିପେୟାରିଂ ବାବଦକୁ ହାରାହାରି 2.5 ଲକ୍ଷ ଟଙ୍କା ବ୍ଲକରେ ବିଲ୍ ହେଇଛି। ଏ ବାବଦରେ ଆପଣ କ'ଣ କହିବେ?
ପାଇପ୍ ଆମର ଟୋଟାଲ ପଡ଼ିନି, ଆଉ ବିଲ୍ ରିପେୟାରିଂ ବିଲ୍ କ'ଣ ନେବେ? ଟୋଟାଲ ପାଇଖଳାରେ ପାଇପ୍ ପଡ଼ିନାହିଁ।
ଆଜ୍ଞା, ଏଭଳି ଯେଉଁ ହରିଲୁଟ କରାଗଲା, ଆପଣ ମିଛ ତଥ୍ୟ ଦିଆହେଇକିରି ଆପଣଙ୍କ ଗାଁ ନାଁରେ ପଇସା ଉଠାଉଛି, ଆପଣ ଏ ବାବଦକୁ କ'ଣ ବାର୍ତ୍ତା ଦେବେ, ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ତ ସରକାର ଆମକୁ ପଚାରିଲେ, ଆମେ ପାଇପ୍ ତ ପକେଇ ନାହାନ୍ତି, ପାଇପ୍ ନ ପକେଇ ବିଲ୍ କରିଛନ୍ତି, ତାପରେ ରିପେୟାରିଂ କରିସାରିଲେ ଆମେ ଆଉ କହିବୁ କ'ଣ? ଆମେ ଚେୟାରମେନ୍ MLA ଆଇଥିଲେ, ଆମେ ତାଙ୍କୁ କହିଲୁ, ସେ କହିଲେ ଆମେ ବୁଝିକିରି କହିବୁ। ସେ ଏପର୍ଯ୍ୟନ୍ତ ବି କିଛି କହିଲେନି।
ତେଣୁ ଆମେ ବାଧ୍ୟ ହେଇକରି କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ। ଦରକାର ପଡ଼ିଲେ ଗ୍ରାମବାସୀ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ନେଇକରି କଲେକ୍ଟରଙ୍କ ଅଫିସରେ ଆମେ ଧାରଣା ଦେବୁ ଏ ବିଷୟରେ। ଏଭଳି ହରିଲୁଟ୍ କରିକିରି ସରକାରଙ୍କ ପଇସା ଆତ୍ମସାତ କରୁଛନ୍ତି, ଏହା ବଡ଼ ଦୁଃଖ ବିଷୟ।
ଚରମ ଅବହେଳା ପ୍ରଶାସନର ଆଢୁଆଳରେ ଏସବୁ କାର୍ଯ୍ୟ କରାଯାଉଛି। ଆମମାନଙ୍କର ସରଳତାର ସୁଯୋଗ ନେଇ ଏଠି ଶିକ୍ଷିତ ଲୋକ କେହି ନଥିବାରୁ ସରଳ ଲୋକମାନଙ୍କର ସୁଯୋଗ ନେଇ, ସରଳତାର ସୁଯୋଗ ନେଇ ଏଠିକାର ସରପଞ୍ଚ ଏବଂ ନୋମିନି ମହାଶୟ ଏ ପ୍ରକାର ହରିଲୁଟ କରିଛନ୍ତି।